ରରୁଆଁ ଥାନା ଅନ୍ତର୍ଗତ ୪୯ନମ୍ବର ଜାତୀୟ ରାଜପଥ କାଶିଆଛକ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟିଲା ବାଇକ୍। ଘଟଣାସ୍ଥଳରେ ଜୟକୃଷ୍ଣ ମିଶ୍ର ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା। ସେ ବାସୁଦେବ ଏଣ୍ଟରପ୍ରାଇଜେସର ଝୁଲାଦୋଳି ମ୍ୟାନେଜର ହିସାବରେ ଦୀର୍ଘ ଦିନ ହେବ କାମ କରୁଥିବା ଜଣାପଡ଼ିଛି। ତେବେ ଶିବରାତ୍ରି ମେଳା ପାଇଁ ଖିଚିଂଠାରେ ନିଜର ଝୁଲା ଦୋଳି ଆଣି କାର୍ଯ୍ୟ କରୁଥିବା ବେଳେ ବିଳମ୍ବିତ ରାତିରେ ଏକ ମୋଟର ସାଇକେଲ ଯୋଗେ ନିଜ ଘର ବାଲେଶ୍ୱର ସରଥା ଗ୍ରାମକୁ ଯାଉଥିବା ବେଳେ ୪୯ନମ୍ବର ଜାତୀୟ ରାଜପଥ କାଶିଆଠାରେ 2 ଦିନ ପୂର୍ବରୁ ଏକ ବାଲି ବୋଝେଇ ଟ୍ରକ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଛିଡ଼ା ହୋଇଥିବା ବେଳେ ଶ୍ରୀ ମିଶ୍ର ଉକ୍ତ ଟ୍ରକ୍ ପଛରେ ଦ୍ରୁତ ଗତିରେ ଆସି ପିଟିବା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ମୃତକଙ୍କ ପରିଚୟ ମିଳିବା ପାଇଁ ବିଳମ୍ବ ହୋଇଥିବାରୁ ଦିନ 12ଟା ପର୍ଯ୍ୟନ୍ତ ଶବ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ଘଟଣାସ୍ଥଳକୁ ରରୁଆଁ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାର ବିଭିନ୍ନ ଦିଗ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ତେବେ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ଅଣାଯିବ କୁହନ୍ତି ଥାନା ଅଧିକାରୀ। ତେବେ ଏ ଘଟଣାକୁ ନେଇ ଖିଚିଂ ମେଳା ନିକଟରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।